ନମସ୍କାର, ଜୟ ଜଗନ୍ନାଥ। ଆଜି ନନା ନାନୀ ପଳେଇବେ, ସେଥିପାଇଁ ପାପୁନ କାର୍ ବାହାର କରୁଛନ୍ତି। ତ କାର୍ ବାହାର କରିସାରିଲା ପରେ ପିଲାମାନେ ସବୁ ରେଡ଼ି ହେଇଗଲେ ବ୍ୟାଗ୍ ପତ୍ର ନେଇକି ଗାଡ଼ିରେ ରଖିବା ପାଇଁ। ଆଉ ସମସ୍ତେ ଉଠି ପଡ଼ିଲେଣି, ମାନେ ଶୀଘ୍ର ଯିବେ। ଏଇନା ବୋଧେ ବାଜିଛି 5:30, 5:30, 6, 6ଟା ହେଇନି, 5:30 ବାଜିଛି। ପିଲାମାନେ ସ୍କୁଲ ଯାଇଥାନ୍ତେ, କିନ୍ତୁ ଗଲେନି, ତାଙ୍କ ବାବା ପଳେଇବେ ବୋଲି। ତ ଆମମାନଙ୍କର ବି କାମ ସବୁ ସରିଗଲାଣି। ମୁଁ ରୁଟି ଭଜା ବି ଅଲରେଡ଼ି କରିସାରିଥିଲି, କିନ୍ତୁ ନନା ଖାଇକି ଗଲେନି। ନନା, ନାନୀ, ପୁଅ କେହି ବି ଖାଇଲେନି। ଆଉ କାହିଁକିନା ଏତେ ସକାଳୁ ଖାଇ ହେବନି ନା, ସେଥିପାଇଁ ଖାଇଲେନି। ଏବେ ବ୍ୟାଗ୍ ସବୁ ଚାଲିଛି, ଗାଡ଼ିରେ ଅନଲୋଡ଼ ଚାଲିଛି। ଲୋଡ଼ ଅନଲୋଡ଼ ହେଇସାରିଲା ପରେ ଯିବେ ସବୁ। ବାହାରିଲେଣି ବି, ନନା ବାହାରିଲେଣି, ନାନୀ ତାଙ୍କର ରେଡ଼ି ହେଇକି ସବୁ ଜୁଆର ହେଉଛନ୍ତି। ପାପୁନ ହାତ ଦେଇଦେଉଛି। ବୋଉ ଏଠି ନନାଙ୍କୁ ଧରିକି କାନ୍ଦୁଛନ୍ତି, କାହିଁକିନା ନନା ଯେବେ ବି ଆସନ୍ତି ବୋଉ ଛାଡ଼ିବାକୁ ନାରାଜ, ସବୁବେଳେ କାନ୍ଦନ୍ତି ସେ ଗଲାବେଳେ। ଆଉ ଆଜି ନନା ନାନୀ ପଳାଉଛନ୍ତି, ଆମକୁ ବି ବହୁତ ଦୁଃଖ ଲାଗୁଛି। ପୁଣି କେବେ ଆସିବେ ଛୁଟି ମିଳିଲେ। ବାଏ କରୁଛନ୍ତି, ବାଏ ବାଏ। ମୋ ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓ। ନମସ୍କାର, ନେକ୍ସଟ ଦେଖା ହେବା।